ବାଲେଶ୍ୱର ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ବିଜେପି ନଗର ମହିଳା ମୋର୍ଚ୍ଚା ତରଫରୁ ଏକ ବିଶାଳ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶତାଧିକ ମହିଳା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଦଳୀୟ କାର୍ଯ୍ୟାଳୟକୁ ଆସି ବିଧିବଦ୍ଧ ଭାବେ ଯୋଗ ଦେଇଥିଲେ। ନଗର ମହିଳା ମୋର୍ଚ୍ଚା ସଭାନେତ୍ରୀ ମହୁଆ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ବିଜେପିର ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ଦଳରେ ନୂତନ ଭାବେ ଯୋଗ ଦେଇଥିବା କର୍ମୀମାନଙ୍କୁ ଦଳୀୟ ଟୋପି ଓ ଉତ୍ତରୀୟ ଦେଇ ସ୍ୱାଗତ ଜଣାଇଥିଲେ। ସାରା ଦେଶରେ ଗରିବ ଏବଂ କର୍ମଜୀବୀ ମହିଳାମାନଙ୍କ ପାଇଁ ଉଜ୍ଜଳା ଯୋଜନାରେ ରନ୍ଧନ ଗ୍ୟାସ୍ ସହିତ ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ପ୍ରଦାନ କରି ମହିଳାମାନଙ୍କୁ ମୋଦି ସରକାର ସମ୍ମାନିତ କରିଛନ୍ତି। ଏହାସହ କେନ୍ଦ୍ର ସରକାରଙ୍କ ଦ୍ୱାରା ବିଭିନ୍ନ ଯୋଜନା ବିଷୟରେ ବିଜେପି ଜିଲ୍ଲା ସଭାପତି ଶ୍ରୀ ଦତ୍ତ ପ୍ରକାଶ କରିଥିଲେ। ଏହି ମିଶ୍ରଣ ପର୍ବରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦିକା ସଂଯୁକ୍ତା ମହାପାତ୍ର ଓ ଲୀନା ସାହୁ ସମେତ ଆଶାଲତା ବାଡ଼ି, ହରପ୍ରିୟା ରଣା, ସସ୍ମିତା ଚାନ୍ଦ, ଝରଣା ଦାସ, ସବିତା ପାଣିଗ୍ରାହୀ, ନିବେଦିତା ମହାପାତ୍ର, ଜୁବୁଲି ମହାନ୍ତି ଏବଂ ପାର୍ବତୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଭାରତୀୟ ଜନତା ପାର୍ଟି ବାଲେଶ୍ୱର ନଗର ଟିମ୍ ତରଫରୁ ଏଇ ଯେଉଁ ମିଶ୍ରଣ ମହାମିଶ୍ରଣ ପର୍ବ କରାଯାଇଛି, ଏଥିରେ ସ୍ୱତଃପ୍ରବୃତ୍ତ ଭାବରେ 300ରୁ ଉର୍ଦ୍ଧ୍ୱ ମହିଳା ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶମୁଖୀ ଯୋଜନାରେ ହୃଦୟ ସହିତ ସାମିଲ ହେଇଛନ୍ତି। ଯେମିତି ଉଜାଲା ଗ୍ୟାସ୍, ଟଙ୍କାକିଆ ଚାଉଳ, ସ୍ୱଚ୍ଛ ଭାରତରେ ପାଇଖାନା, ସୌଭାଗ୍ୟରେ ଖାଲି ମାଗଣାରେ ବିଜୁଳି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳିଆ ବିକାଶମୁଖୀ ଯୋଜନାରେ ଏମାନେ ସମସ୍ତେ ସାମିଲ ହେଇଛନ୍ତି। ତେଣୁ ସେମାନେ ଆଜି ବାଲେଶ୍ୱର ଭାରତୀୟ ଜନତା ପାର୍ଟି ଜିଲ୍ଲା କାର୍ଯ୍ୟାଳୟରେ ନଗର ସଭାପତି ମହୁଆ ପ୍ରଧାନ ତାଙ୍କ ନେତୃତ୍ୱରେ ଶହ ଶହ ସଂଖ୍ୟାରେ ଏଠି ଉପସ୍ଥିତ ହେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୁଁ ନିବେଦନ କରୁଛି ମୋର ବାଲେଶ୍ୱରବାସୀଙ୍କୁ, ଦୀର୍ଘ 18 ବର୍ଷର ଗୋଟେ ସରକାର ଯିଏ କେବଳ ପ୍ରତାରଣା କରିଛି, ମୁଁ ଆପଣଙ୍କ ମାଧ୍ୟମରେ ବାଲେଶ୍ୱରବାସୀଙ୍କୁ ଗୋଟିଏ କଥା କହିବା ପାଇଁ ଚାହୁଁଛି। 4 ଲକ୍ଷ SSG ତିଆରି ହେଇଥିଲା, କୁଆଡ଼େ ଗଲା ସେ SSG? ପୁଣି ଏବେ ସରକାର 3 ଲକ୍ଷ SSG ତିଆରି କରିକି ତାକୁ 15-15 ହଜାର ଟଙ୍କା ଦେବାର ପ୍ରତିଶ୍ରୁତି ଯେଉଁ ଦେଇଛନ୍ତି, ଏଥିରୁ ଲାଗୁଛି ଯେ ମହିଳାମାନଙ୍କ ସହିତ ବିଜୁ ଜନତା ଦଳ ଯେଉଁ ଖେଳ ଖେଳୁଛି ତାର ପରିଣାମ ଭୟାବହ ହେବ। ମୋର ଆଜିକା ଦିନରେ ଏହା ହିଁ ନିବେଦନ। ଧନ୍ୟବାଦ।